ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭଞ୍ଜ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଆପଣଙ୍କ ଅନୁରୋଧ କ୍ରମେ ଜାରି ରଖିଛୁ ଆମେ ଆମର ପ୍ରୟାସ। ଆପଣଙ୍କ ଅନୁରୋଧ କରିଥିଲେ ମାଳିକାରେ ଏମିତି କେଉଁ କେଉଁ ଜାଗା ବିଷୟରେ ବର୍ଣ୍ଣିତ ହୋଇଛି ଯାହା ଲୋକଲୋଚନକୁ ଆସିପାରିନି। ସେଇଭଳି ଗୋଟେ ନୂଆ ଜାଗାରେ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି, ଜଗତସିଂହପୁରର ବିରିଡି ବ୍ଲକ ଅନ୍ତର୍ଗତ। ଜାଗାଟାର ନାଁ ହେଉଛି ରତ୍ନବଟ। ଆଉ ରତ୍ନବଟର ମାହାତ୍ମ୍ୟ କ'ଣ ଆଉ ମାଳିକାରେ କ'ଣ କ'ଣ ବର୍ଣ୍ଣିତ ହୋଇଛି ଜାଣିବା ବାବାଙ୍କଠାରୁ। ବାବା, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲରେ। ବାବା, ଏଇ ଯେଉଁ ଜାଗାଟାର ନାଁ ହେଉଛି ରତ୍ନବଟ, କ'ଣ ଏ ଜାଗା ବିଷୟରେ ଆପଣ କ'ଣ ଆର ଅଲୌକିକ ମହିମା କ'ଣ
ରତ୍ନବଟ। ମହିମା ତ ତାର ଅପରିମେୟ ମହିମା, ମୁଁ କ'ଣ କହିବି ଆଉ ଯେ ମହିମା ତ ଏହାର ମାନେ ରତ୍ନବଟ ମାଳିକା ଅଚ୍ୟୁତାନନ୍ଦଙ୍କ ମାଳିକାରେ ଅଛି।
କ'ଣ ଲେଖା ହେଇଛି ମାଳିକାରେ ବାବା?
ମାଳିକା ଲେଖା ହେଇଛି ଯେ ଏଇଠି ଯୋଗ କରିଥିଲେ।
ଆଚ୍ଛା।
ଯୋଗ କରିଥିବାରୁ ଇଏ ରତ୍ନବଟ ତାଙ୍କ ନାଁ ଦେଇଯାଇଛନ୍ତି।
ହୁଁ ହୁଁ
ଆଉ ଏଠି ବାମ୍ଫି ଅଛି, ବାମ୍ଫି ଅଛି।
ବାମ୍ଫି ଅଛି ଏଠି? ଆଚ୍ଛା, ବାମ୍ଫିରେ କ'ଣ ଅଛି?
ବାମ୍ଫିରେ ଯେ ସତ୍ୟଯୁଗରେ ମାନେ କୁଲା ଫୁଲ ପୂଜା କରିକିରି ଭସେଇ ଦେଉଥିଲେ, ସୁନା ରୂପା ଯାହାର ଦରକାର ବାହାଘରକୁ, ସେ ବାହାଘରକୁ ମିଳୁଥିଲା।
ହୁଁ ହୁଁ
ଆଉ ଏଇଟା କଳିଯୁଗ ହେଇଗଲା, ଆଉ ତ ବାହାରୁନି।
ଆଚ୍ଛା।
ଆଉ ସେଠି ତ ଚିତଳ ମାଛ ଅଛନ୍ତି, ଚିତଳ ମାଛ ସେଇ ବାମ୍ଫିରେ ଅଛନ୍ତି।
ହୁଁ, କେଉଁଠି ଅଛନ୍ତି ବାବା ଚିତଳ ମାଛ? ସେ ବାମ୍ଫିରେ ଅଛନ୍ତି।
ହଁ,
ଆଚ୍ଛା, ସେ ବାମ୍ଫିଟି ବର୍ତ୍ତମାନ ଦେଖାଯାଉଛି ନା ଜଙ୍ଗଲ ହେଇଯାଇଛି?
ଜଙ୍ଗଲ ହେଇଯାଇଛି।
ଜଙ୍ଗଲ ହେଇଯାଇଛି ଆଜ୍ଞା।
ହଁ ହଁ ହଁ,
ଆପଣ ଦେଖିଛନ୍ତି କେବେ ସେ ବାମ୍ଫିକୁ? ଆଚ୍ଛା ବାବା, ଆଉ କ'ଣ ଅଛି ଏଠି ମାଳିକାରେ? ଆଉ କ'ଣ ସବୁ ବର୍ଣ୍ଣିତ ହେଇଛି?
ମାଳିକାରେ ଲକ୍ଷ ଭକ୍ତ ଆସିବେ।
ଏଠି ଲକ୍ଷ ଭକ୍ତ ଆସିବେ।
ହଁ, କେବେ ଆସିବେ ମାଳିକାରେ ଲେଖିଛି ଏଇ ସତ୍ୟ ଯୁଗରେ କଳିଯୁଗରେ ଶେଷରେ ଆସିବେ।
କେବେ ଆସିବେ ବାବା? ଆଚ୍ଛା ଆଚ୍ଛା। ତ ବାବା, ଏଠି ପଞ୍ଚସଖା ଯେଉଁ ଅଚ୍ୟୁତାନନ୍ଦ କଥା ଆପଣ କହିଲେ, ଖାଲି ଅଚ୍ୟୁତାନନ୍ଦ ଆସିଥିଲେ ନା ପଞ୍ଚସଖା ସମସ୍ତେ ଏଠିକି ଆସିଥିଲେ?
ପଞ୍ଚସଖା।
ପଞ୍ଚସଖା ଏଠି ଆସିଥିଲେ।
ହଁ, ପଞ୍ଚସଖା ଆସିଥିଲେ।
ଆଚ୍ଛା, ଆଉ ତ ବାବା ଏଠି ଆଉ କ'ଣ କ'ଣ ସବୁ ସ୍ଥାନ ରହିଛି ଟିକେ ଆମେ ବୁଲି ଦେଖିନେବା।
ହଁ
ଠିକ୍ ଅଛି, ଆସନ୍ତୁ ବାବା। ବାବା, ଏଇଠି ଯେଉଁ ଆମେ ଦେଖିପାରୁଛୁ ଏଠି କିଛି ସମାଧି ପୀଠ ଅଛି।
ହଁ,
ଏଠି କ'ଣ ଏ ସମାଧି ପୀଠର ମାହାତ୍ମ୍ୟ କ'ଣ ବାବା?
ମହାତ୍ମା ଏଇ ଯେଉଁ ବାବାଜୀ ସବୁ ଥିଲେ ସେ ଦେହତ୍ୟାଗ କଲେ।
ହୁଁ ହୁଁ
ସେ ଦେହତ୍ୟାଗ କରିବାରୁ ଏଠି ସମାଧି ହେଇଛି। ଆଉ
ଆଚ୍ଛା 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 ଆଚ୍ଛା। କେଉଁ ବାବାଜୀ ଥିଲେ ଏଠି?
ଏଠି ବାଳକୃଷ୍ଣ ଭୂୟାଁ ଥିଲେ, ଅନ୍ତର୍ଯାମୀ ଥିଲେ।
ହଁ, ଅନ୍ତର୍ଯାମୀ ଥିଲେ, ସବୁ ଜାଣିପାରୁଥିଲେ?
ହଁ, ତା ବାଦେ ଇଏ କ'ଣ ୟାଙ୍କ ନାଁ ମନେ ପଡ଼ୁନି, ଗିରିଧାରୀ ମହାପାତ୍ର ଥିଲେ, ବଟକୃଷ୍ଣ ସ୍ୱାଇଁ ଥିଲେ, ବାମଦେବ ଦାସ ଥିଲେ।
ଆଚ୍ଛା ଆଚ୍ଛା। ହୁଁ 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 ଆଚ୍ଛା ଆଚ୍ଛା।
ବାମଦେବ ଦାସଙ୍କ ପରେ ଥିଲେ କିଏ, ଦିବାକର ଦାସ।
ହୁଁ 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 ତ ବାବା, କେବେ ଏସବୁ ବାବାଙ୍କର ଯେଉଁ ନାଁ ଆପଣ କହିଗଲେ, ଏମାନେ କେବେ ଦେହତ୍ୟାଗ କଲେ?
ସେ ବହୁତ ଦିନ, ଏକା ଦିନେ ତ ହେଇନାହାନ୍ତି।
ଅନେକ ଦିନ ହେଲାଣି। ଆପଣ ଦେଖିଛନ୍ତି ବାବାଙ୍କୁ?
ହଁ, ମୁଁ ଦେଖିଛି
କାହାଙ୍କୁ ଦେଖିଛନ୍ତି ଆଙ୍କ ଭିତରୁ?
ସେ ବାବାଜୀ ଦୁଇ ଜଣଙ୍କୁ ମୁଁ ଦେଖିଛି।
ଆଚ୍ଛା ଆଚ୍ଛା। ମୁଁ କ୍ୟାମେରା ପର୍ସନ କହିବି ସେ ଜାଗାଟା ଟିକେ ଦେଖାଇ ଦିଅନ୍ତୁ। ସେ ଯେଉଁ ଦୁଇ ଜଣ ବାବା ଅଛନ୍ତି, ବାବା ବର୍ତ୍ତମାନ କହିଲେ ସେ କାଳେ ଅନ୍ତର୍ଯାମୀ ଥିଲେ।
ଯେ ସେଇ ବାବା
ଆଉ ସେ ବାବା।
ସେ ବଡ଼ ସମାଧିଟା ସେ ପାଖରେ।
ଆଚ୍ଛା ଆଚ୍ଛା। ହୁଁ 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 ଠିକ୍ ଅଛି, ଠିକ୍ ଅଛି। ଆଉ ବାବା, ଆଉ କ'ଣ ସବୁ ମାହାତ୍ମ୍ୟ ରହିଛି ଏ ପୀଠରେ?
ନାଇଁ, ମହାତ୍ମା କ'ଣ ଇଏ କଳିଯୁଗରେ ସବୁ ଏଇଟା ଗୋପ୍ୟ। ଆଉ
ତେବେ ଦର୍ଶକ ବନ୍ଧୁ, ଏ ଜାଗାଟିର ନାଁ ରତ୍ନବଟ କାହିଁକି ହେଇଛି? କାହିଁକି ନା ଯେଉଁଠି ମୁଁ ଠିଆ ହେଇଛି ଠିକ୍ ଆପଣ ତା ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ରତ୍ନବଟର ଗାଦି। ଆଉ ବାବାଙ୍କଠାରୁ ଆମେ ଜାଣିବା ସେ ରତ୍ନବଟ ଗାଦିର କ'ଣ ରହିଛି ବିଶେଷତ୍ୱ ଆଉ ମାଳିକାରେ କ'ଣ ଏହା ବିଷୟରେ ବର୍ଣ୍ଣିତ ହୋଇଛି। ବାବା କୁହନ୍ତୁ, ଏ ବିଷୟରେ ମାଳିକାରେ କ'ଣ ଲେଖା ହେଇଛି?
ରତ୍ନବଟରେ ରତ୍ନ ମିଳୁଛି, ଇଏ ରତ୍ନ ଖଟୁଲି ଅଛି,
ହଁ।
ମାନେ 7ଟା ହଣ୍ଡା ଅଛି ତା ତଳେ, ସେଠି ବି ନାଗ ଜଗିଛି।
ଆଚ୍ଛା। ହୁଁ। ଆଚ୍ଛା
ଆଉ ଭକ୍ତ ଆସିକିରି ଏଇଠି ସବୁ ମୁଣ୍ଡିଆ ମାରିକିରି ଯାଉଛନ୍ତି। ଆଉ
ଆଚ୍ଛା। ଏ ଯେଉଁ ସାତଟା ହଣ୍ଡା ଯେଉଁ ଅଛି କେଉଁଠି? ଆ ତଳେ ଅଛି?
ହଁ, ତଳେ ଅଛି।
ଆଚ୍ଛା ଆଚ୍ଛା। ଆଉ ନାଗ ସାପ ତାକୁ ଜଗିଛି?
ହଁ, ଜଗିଛି।
ଆପଣ ଦେଖିଛନ୍ତି କେବେ ସାପଙ୍କୁ?
ହଁ, ନାଗ ସାପ ଦେଖା ହେଉଛି।
ହଁ, ଦେଖିଛନ୍ତି ଏଠି।
ହଁ, ନାଗ ସାପ ମୁଁ ଦେଖିଛି,
ଆଚ୍ଛା ଆଚ୍ଛା। ହୁଁ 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 ତ ଦେଖିକି ଆପଣ ଡର ଲାଗିଲାନି?
ଦେଖିଛି ଏଠି। ନା
କାହିଁ ଡରିଲେନି ଆପଣ?
ନାଇଁ, ଡର ମାଡ଼ିବ କାହିଁ, ମୁଁ ତାଙ୍କ ସାଙ୍ଗେ ସାଙ୍ଗେ ବୁଲେଇ,
ଆଚ୍ଛା, ନାଗ ସାପର ସାଙ୍ଗେ ସାଙ୍ଗେ ଆପଣ ବୁଲନ୍ତି।
ତାଙ୍କ ପଛେ ପଛେ ବୁଲେଇ।
ଆଚ୍ଛା, ଦେଖନ୍ତୁ ବାବା ବର୍ତ୍ତମାନ ଯାହା କହିଗଲେ, ନାଗ ସାପକୁ ଜମା ଡରନ୍ତିନି, ତାଙ୍କ ସାଙ୍ଗରେ ଖେଳନ୍ତି, ତାଙ୍କରି ପଛେ ପଛେ ବୁଲନ୍ତି।
ହଁ, ହଳକ ଯାକ ଇଏ ଘରେ ଯେଉଁ ବିଭାନ ଅଛି, ଦିନେ ଦିନେ ଆସିକିରି ସେ ତା ଭିତରେ ଶୁଅନ୍ତି।
ହଁ। ଆଚ୍ଛା, ଆପଣ ଦେଖିଛନ୍ତି?
ସେମିତି। ହଁ, ଦେଖିଛି ତାକୁ।
ଆଚ୍ଛା ଆଚ୍ଛା।
ମୁଁ ଯାଇକିରି ଏମିତି ଠାକୁର ଆଡ଼େଇ ଦେଲା ବେଳକୁ ସେ ଥାଙ୍କୁ ବାହାରିକି ପଳେଇବେ, ଏମିତି হয়।
ହୁଁ। ଆଚ୍ଛା ଆଚ୍ଛା। ହୁଁ ହୁଁ ତ ବାବା, ଏଇଟା ପୁରୁଣା, ଏଇଟା କେବେକା କଥା ଆପଣ କହୁଛନ୍ତି?
ମୁଁ 3-4 ଥର ବି ଦେଖିଛି।
ହଁ, ଏଇ ବର୍ଷକ ଭିତର କଥା।
ଆଚ୍ଛା, ବର୍ତ୍ତମାନ ଏଇ ଆଜିକାଲି କଥା ଆପଣ କହୁଛନ୍ତି।
ହଁ ହଁ,
ବାବା ବର୍ତ୍ତମାନ କଦାପି କାଳ୍ପନିକ କଥା କହୁନାହାନ୍ତି କିମ୍ବା 50 40 ବର୍ଷ ପୂର୍ବର କଥା ବି କହୁନାହାନ୍ତି। ଏ ରିସେଣ୍ଟଲି ଯାହା ବାବା ଅନୁଭବ କରିଛନ୍ତି, ତାଙ୍କ ଅନୁଭବରୁ ଆପଣ ଶୁଣିଲେ। ଏଠି କାଳେ ନାଗସାପ ଆସେ, ବାବା ତାଙ୍କୁ ଦେଖିଛନ୍ତି, ତାଙ୍କର ସହିତ ବୁଲନ୍ତି, ତାଙ୍କର ସହିତ ଖେଳନ୍ତି।
କାହିଁ ସେ ଆଗରେ ଏମିତି ଯାଉଥିବେ, ମୁଁ ତାଙ୍କ ସାଙ୍ଗରେ ଯାଏ, ସେ ବରଗଛରେ ଯାଇ ରହନ୍ତି।
ଆଚ୍ଛା ଆଚ୍ଛା,
ସେ ବାମ୍ଫି ପାଖରେ ଯେଉଁ ବରଗଛ, ତା ଦେହରେ ରହନ୍ତି।
ହୁଁ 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 ଏଇ ଯେଉଁ ବାମ୍ଫି କଥା ଆପଣ କହୁଥିଲେ।
ହଁ,
ଆଚ୍ଛା ଆଚ୍ଛା, ତ ବାବା ଏଠି ମାନେ ଯେଉଁ ବଟବୃକ୍ଷ ବୋଲି ଆପଣ କହୁଛନ୍ତି, ତ ଏଠି କାହିଁ ମାନେ ଗଛ ତ ନାହିଁ ଏଠି? ବଟବୃକ୍ଷ କେବେ ଭାଙ୍ଗିଗଲା ଏଟା?
ଗଛ ଭାଙ୍ଗିଗଲା ପରା, ଭାଙ୍ଗିଗଲାଣି। ଏଇଠି ଧର ବଡ଼ ବାତ୍ୟା ଆଗରୁ ଯାଇଛି, ବର୍ଷା ବତାସ କିଛି ନଥିଲା।
ଯେଉଁ ବଡ଼ ବାତ୍ୟା ଆଗରୁ, ଯେଉଁ 1999 ମସିହା ଯେଉଁ ବାତ୍ୟା ହେଇଥିଲା, ଆପଣ ସେଇ ବାତ୍ୟା କଥା କହୁଛନ୍ତି?
ହଁ ହଁ, ତା ଆଗରୁ ଭାଙ୍ଗି ଯାଇଛି।
ସେଇ ବାତ୍ୟାରେ ଭାଙ୍ଗିଲା ନା ତା ପୂର୍ବରୁ? ତା ଆଗରୁ।
ହଁ, ଛାଁକୁ ଭାଙ୍ଗିଗଲା, ଆଉ କିଛି ପବନ ନାହିଁ କି ମେଘ ନାହିଁ, କିଛି ନାହିଁ, ଛାଁ ଭାଙ୍ଗିଗଲା, ଉପୁଡ଼ିଗଲା।
କ'ଣ ଏମିତି ହେଲା ଗଛ ଭାଙ୍ଗିଗଲା? ସାଙ୍ଗ ଭାଙ୍ଗିଗଲା? ଆଚ୍ଛା, କାହିଁକି ଭାଙ୍ଗିଲା? ଏଇ ଯେଉଁ ଆକସ୍ମିକ ଯେଉଁ ଘଟଣା ଘଟିଲା, ସେଇ ସମ୍ପର୍କରେ ଆପଣ କ'ଣ କହିବେ?
କ'ଣ ଆଉ ମୁଁ କହିବି? ସେତେବେଳ କଥା କ'ଣ ମୁଁ ଆଉ କହିପାରିବି?
ଆଚ୍ଛା ଆଚ୍ଛା, କେତେ ବଡ଼ ବାପା ଥିଲା ସେ ଗଛଟି?
ଗଛ ସେ ଏରିଆ ମାଡ଼ିଥିଲା, ଏରିଆ ମାଡ଼ିଥିଲା।
ହଁ, ଆଚ୍ଛା, ଏ ଏରିଆ ପୁରା ମାଡ଼ିଥିଲା। ନାଇଁ ଯଦି ଏ ହୁଁ
ଏଇଠି ଦୁଇଟା ଗଛ ଥିଲା, ତାରି ଡାଳରୁ ଓହଳ ନେଇକିରି ଗଛ ହେଇଥିଲା।
ହୁଁ ହୁଁ ହୁଁ
ସେ ବି ଏ ବଡ଼ ବାତ୍ୟାରେ, ଯେଉଁ 99 ବାତ୍ୟା, ସେଥିରେ ଗଲା।
ହୁଁ ନାଇଁ ବାବା,
ଏଠି ଗୋଟେ ଗଛ ଥିଲା, ଏଠି ଗଲା,
ଆଚ୍ଛା, ନାଇଁ ବାବା, ଯେଉଁଟା ଆପଣ ବର୍ତ୍ତମାନ କହିଗଲେ ଯେ କି ଛାଁକୁ ଛାଁ କିଛି ନଥିଲା, ନା ବାତ୍ୟା ହେଇଥିଲା, ନା ବନ୍ୟା ହେଇଥିଲା, ନା ଭୂମିକମ୍ପ ହେଇଥିଲା, କିନ୍ତୁ ଏତେ ବଡ଼ ଗଛ ଆକସ୍ମିକ ଭାବେ ମରିଗଲା କେମିତି, ଭାଙ୍ଗିଗଲା କେମିତି?
ଭାଙ୍ଗିଗଲା, ମରିଯାଇନି, ଭାଙ୍ଗିଗଲା।
ଆଚ୍ଛା, ହୁଁ ହୁଁ ଭାଙ୍ଗିଗଲା। କେବେକା କଥା ଆପଣ କହୁଛନ୍ତି?
ସେ 99 ପରେ, ଆଗରୁ।
99 ପରେ, ପୂର୍ବରୁ ଆହୁରି?
ହଁ,
ଆଚ୍ଛା, ପୂର୍ବରୁ ମାନେ କେବେ?
ସେ 2-4 ବର୍ଷ ଆଗରୁ।
ମାନେ 99 ବାତ୍ୟାକୁ?
ଆଉ
ଆଚ୍ଛା, 2-4 ବର୍ଷ ଆଗରୁ। ଆଚ୍ଛା, ବାବାଙ୍କ କଥା ଯଦି ଆମେ ଶୁଣିବା ତେବେ ପାଖାପାଖି 30 ବର୍ଷ ହେଇଗଲାଣି ଘଟଣାକୁ, ଯାହାକି ଆକସ୍ମିକ ଭାବରେ ଏତେ ବଡ଼ ଗଛ ଥିଲା, କିଛି କୁଆଡ଼େ ନଥିଲା, କିନ୍ତୁ ଗଛଟି ଭାଙ୍ଗିଗଲା। ରହସ୍ୟ ରୋମାଞ୍ଚରେ ଭରପୁର ଏଇ ଜାଗା, ଯାହାର ନାଁ ହେଉଛି ରତ୍ନବଟ। ଯଦି ଆପଣମାନେ ବି ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ। ଭୁବନେଶ୍ୱର ଆସିବାକୁ ହେଲେ ଆପଣଙ୍କୁ ଆସିବାକୁ ପଡ଼ିବ କଟକ। କଟକରୁ ଧରିବାକୁ ପଡ଼ିବ ଆପଣଙ୍କୁ ଜଗତସିଂହପୁର ଲାଇନ୍। ଜଗତସିଂହପୁର ଲାଇନ୍ରେ ଗୋଟିଏ ଷ୍ଟପେଜ୍ ଅଛି, ତା ନାଁ ହେଉଛି କନ୍ଦରପୁର। କନ୍ଦରପୁରରୁ ମାତ୍ର ଏଇଟା ହେଉଛି 2 କିଲୋମିଟର। ଦର୍ଶକ ବନ୍ଧୁ, ରହସ୍ୟ ଆଉ ରୋମାଞ୍ଚରେ ଭରପୁର ସେଇ ଜାଗା ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ରତ୍ନଯୋଡ଼ିରେ। ରତ୍ନଯୋଡ଼ି କ୍ୟାମ୍ପସ୍ ପରିଦର୍ଶନ କରୁଛେ। ମୋ ସାମ୍ନାରେ ଅଛି ଗୋଟିଏ ରହସ୍ୟମୟ ତୁଠ। ବାବାଙ୍କଠାରୁ ଜାଣିବା ସେ ତୁଠ ସମ୍ପର୍କରେ ଆଉ ସେ ତୁଠର ମହିମା ବିଷୟରେ। ବାବା, ଏ ଯେଉଁ ତୁଠ ଆପଣ ଦେଖୁଛନ୍ତି, ଏ ତୁଠର କ'ଣ ବାବା ମାହାତ୍ମ୍ୟ କ'ଣ ରହିଛି
ମାଘ ସପ୍ତମୀ ବୁଡ଼ ପଡ଼େ।
ଏଇଠି?
ହଁ, ହଜାର ହଜାର ଲୋକ ଆସିକିରି ବୁଡ଼ ପକାନ୍ତି।
ଆଚ୍ଛା, ହଁ
ତା ବାଦେ ସେଦିନ ପାଣିଟା ବଢ଼େ,
ହଁ ହଁ ହଁ, ଆଚ୍ଛା ଆଚ୍ଛା
ବିକଳ ପାଣି ବହୁତ ବଢ଼େ।
ଆଚ୍ଛା ଆଚ୍ଛା, ହୁଁ
ଆଉ ଏଇଠି ଆଉ ହଜାର ହଜାର ଲୋକ ଆସିକିରି ବୁଡ଼ ପକାନ୍ତି।
ହୁଁ ହୁଁ
ଏଇଠି ଆସିକି ସବୁ ମାନେ ଯାତ୍ରୀ ବି ଆସିକିରି ରହନ୍ତି, ବୁଡ଼ ପକାନ୍ତି।
ହୁଁ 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 ଆଉ କ'ଣ ବିଶେଷତ୍ୱ ରହିଛି?
ଷଷ୍ଠୀ ଦିନ ରାତିରେ ଆସିବେ, ସକାଳୁ ବୁଡ଼ ପକାଇ ଭୋଜନ କରି ଭୋଜି ପାଇ ସମସ୍ତେ ଯିବେ।
ହୁଁ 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 ଆଚ୍ଛା ଆଚ୍ଛା, ବର୍ତ୍ତମାନ ମୋ ସହିତ ଅଛନ୍ତି ଏ ଗାଁର ସ୍ଥାନୀୟ ଲୋକ। ଆସନ୍ତୁ ଆମେ ଜାଣିବା ଏଇ ଯେଉଁ ତୁଠଟି ଆପଣ କ୍ୟାମେରା ଫ୍ରେମ୍ରେ ଦେଖିପାରୁଛନ୍ତି ମୋ ପଛପଟେ, କ'ଣ ରହିଛି ଆର ମାହାତ୍ମ୍ୟ, ଆଉ ମାଳିକାରେ କୁଆଡ଼େ କିଛି ଲେଖା ହେଇଛି? ହଁ, ଲେଖା ହେଇଛି ନା ନାହିଁ ଜାଣିବା ସ୍ଥାନୀୟ ଭାଇଙ୍କ ଠାରୁ। ଭାଇ, ନାଁଟା କ'ଣ ଟିକେ କହିବେ?
ସୁବ୍ରତ ରାଉତରାୟ।
ସୁବ୍ରତ ଭାଇ, କ'ଣ ଏ ତୁଠର ବିଶେଷତ୍ୱ କ'ଣ?
ଆର ହେଲା ମହାତ୍ମା, ଇଏ ତ ଏବେ ଦଳ ହେଇକି ପଡ଼ିଯାଇଛି, କିନ୍ତୁ ଆର ମହାତ୍ମା, ଏ ପାଣିର ମହାତ୍ମା ହେଲା, ଇଏ ଯେତେବେଳେ ଆସନ୍ତୁ, ପ୍ରଥମ ହେଲା ଏ ପାଣିର ହେଉଛି ବହୁତ ଥଣ୍ଡା, ଯାହାକି ଫ୍ରିଜ୍ରୁ ବାହାର କଲେ ବି ଯେମିତି ଥଣ୍ଡା, ଏ ପାଣି ହେଉଛି ଥଣ୍ଡା।
ଆଚ୍ଛା, ହୁଁ ହୁଁ ଆଚ୍ଛା,
ତାପରେ ଦ୍ୱିତୀୟ ମହାତ୍ମା ହେଲା ଯେ କି ଆର ମାଘ ସପ୍ତମୀ ଯେତେବେଳେ ଆମର ବୁଡ଼ ପଡ଼େ, ଏଠି ଯେଉଁ ସ୍ଥାନୀୟ ବାସିନ୍ଦା ସବୁ ବାହାରୁ ଲୋକ ବି ଆସନ୍ତି।
ହୁଁ
ଆମର ଏଇ ବର୍ଷ ଆସିଥିଲେ କି ଆମର ଯେଉଁ ହେଉଛି ଏ ବାବା ବଳିଆ, ବାବା ବଳିଆ ଏବେ ଆସିଥିଲେ ଏଇଥର ଏଇ ବର୍ଷ, ବା ଯେମିତି ଅଷ୍ଟପରି ଯେମିତି ହେବା କଥା ହୁଏ, କିନ୍ତୁ ଆ ଦେହରେ ବୁଡ଼ ପକାନ୍ତି।
ବଳିଆ ବାଜି ଆସିଥିଲେ। ଆଚ୍ଛା, ହଁ, ହୁଁ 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 ହୁଁ
ସେମାନେ ବି ମାନସିକ ଯିଏ ଜାଣିଛନ୍ତି, ସେମାନେ ମାନସିକ କରିକି ଆସିତେ।
ନାଇଁ, ମାନସିକ କଲେ କ'ଣ ମାନସିକ ପୂର୍ତ୍ତି ହୁଏ ନା କ'ଣ କେମିତି?
ହଁ, ହବ।
ଆଚ୍ଛା,
ଏଠି ରାତିରେ ବୁଡ଼ ପକେଇବେ, ମାନେ ହେମାଳିଆ ପାଣି, ଏ ଯେଉଁ ଥଣ୍ଡା, ଏ ଥଣ୍ଡାର ପାଣିରେ ଏଠି ବୁଡ଼ ପକେଇବେ।
ହଁ, ହୁଁ ହଁ, ନା ଏଇ ଯେଉଁ ଆପଣ ଯେଉଁ କହୁଛନ୍ତି ଯେ ମାନ୍ୟତା ଯେଉଁ ରହିଛି, ମାନସିକ କଲେ ଏଇଟା ପୂର୍ତ୍ତି ହୁଏ, କ'ଣ ପୂର୍ତ୍ତି ହୁଏ?
ବୁଡ଼ ପକେଇବେ ମାନେ ରାତି 4ଟାରୁ ବୁଡ଼ ପକେଇବେ। ଆଜ୍ଞା, ସବୁ ପ୍ରକାର ଯାହା ଚାହିଁବେ ମାନସିକ କରିବେ ଏଠି, କିନ୍ତୁ ଏଇଟା ହେଉଛି ହେଇପାରିବ।
ଆଚ୍ଛା, ହୁଁ ଆଚ୍ଛା ଆଚ୍ଛା,
ଯାହାର ପିଲାପିଲି ହେଉନଥିବ, ପିଲାପିଲି।
ତାପରେ ଇଏ ହେଉଛି ଗୋଟିଏ ନୁହଁ, ଇଏ ଖାଲି ଆପଣ ଭାବୁଥିବେ ରତ୍ନ ଯୋଡ଼ି ବୋଲି, ନା ନାଇଁ, ଆର ହେଉଛି ତିନୋଟି ନାଁ: ରତ୍ନ ଯୋଡ଼ି, ରତ୍ନ ବଟ ଆଉ ରତ୍ନ କୁଣ୍ଡ।
ହୁଁ ଆଚ୍ଛା ଆଚ୍ଛା,
ଯାହାକି ରତ୍ନ ଯେଉଁ ଜିନିଷ ବୋଲି ଭାବୁଛନ୍ତି ଆମର ଶ୍ରୀକ୍ଷେତ୍ରରେ ଅଛି, ପ୍ରଭୁଙ୍କ ପାଖରେ ପାଦ ତଳେ ପ୍ରଭୁଙ୍କ ଜାଗାରେ ଅଛି ଯେଉଁ, ଏଠି ତାଠାରୁ ବି ଆହୁରି ଭରିପୂର୍ଣ୍ଣ ଜିନିଷ ଅଛି।
ଆଚ୍ଛା ଆଚ୍ଛା, କ'ଣ ଭରପୁର ଜିନିଷ କ'ଣ ଅଛି?
କିନ୍ତୁ ଯାହାକି ସବୁ ପ୍ରକାର ହାର, ଯେତେ ପ୍ରଭୁଙ୍କର ଯାହା ଜିନିଷ ଆଉ କହିବାକୁ ଗଲେ, ଆଉ ଯେତେ ପ୍ରଭୁଙ୍କର ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଯାହା ଜିନିଷ ସବୁ ପ୍ରକାର ଏଠି ଅଛି।
ଆଚ୍ଛା, ହୁଁ ଆଚ୍ଛା, ଏଇଠି ଅଛି।
ଯାହାକି ଏଠି ଯେଉଁ ଆର ମହାତ୍ମା ଗୋଟେ ଏ ପାଣିର ଏ ସିନା ଦଳ ହେଇ ପଡ଼ିଯାଇଛି, କିନ୍ତୁ ଯେତେବେଳେ ଥିଲା ଆଗରୁ ସଫା ଥିଲା, ସେତେବେଳେ ଏଠି ଯେଉଁ ଲୋକ ସବୁ ବାହାଘର କରନ୍ତି, ଯାହାର ଗରିବ ଗୁରୁବା ଯିଏ ନାହାନ୍ତି, ସେମାନେ ଯେତେବେଳେ ଏଠି ମାନସିକ ବାଇଦ ବାଜଣା ଆମର ଗୋଟେ ହୁଏ, ମୁଁ ଶୁଣିଛି କିନ୍ତୁ ମୁଁ ଦେଖିନାହିଁ।
ହୁଁ ହୁଁ
କିନ୍ତୁ ବାଇଦ ବାଜଣା ଯେତେବେଳେ ହୁଏ ସବୁ ଲୋକ ଆସନ୍ତି ତାଙ୍କ ସାଙ୍ଗରେ ବଜେଇ ବାଜେଇକି ଆସିବେ, ଏଠି ମାନସିକ କରିବେ।
ହୁଁ। ଆଚ୍ଛା।
ମାନସିକ କଲା ପରେ ଯେଉଁ କୁଲା ଆଣିଥିବେ, ଯାହାର ଲିଷ୍ଟ ଦେଇଥିବେ, ମୋ ଝିଅର ଅମୁକ ଦରକାର, ସମୁକ ଦରକାର, ଯାହା ଯେତେ ପ୍ରକାର ଜିନିଷ ହାର ନାକର ସବୁ ସେଇ କୁଲା ଦେହରେ ପଠେଇଲେ, ଭିତରକୁ ପଠେଇଲେ ସେ ପୁଣି ସେ କୁଲା ବୁଡ଼ିକିରି ସୁନାର କୁଲା ଆସିବ ଏଠିକି।
ହୁଁ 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 ହୁଁ। ଆଚ୍ଛା ଆଚ୍ଛା, ସେ କୁଲାକୁ ଯେତେବେଳେ ମାନେ ଭିତରକୁ ପଠେଇ ଦିଅନ୍ତି, ପୁଣି ଯାହା କିଛି ଲିଷ୍ଟ ଥାଏ, ସେ ଲିଷ୍ଟରେ ଯାହା ସବୁ ଜିନିଷ ଲେଖା ହେଇଥାଏ, ସେସବୁ ଜିନିଷ ପୁଣି ସେ କୁଲାଟା ଫେରିକି ଆସେ।
ହଁ ହଁ, ସେ ଲିଷ୍ଟ ଅନୁସାରେ ଆସିବ ଆଉ ଫେରିକି ଆସେ, ଆସି କୂଳରେ ଆସି ଲାଗିବ, ପୁଣି ଯେମିତି ପୂଜାପୂଜି ହେବା କଥା ଯେମିତି ହେଲା।
ଆଚ୍ଛା, ଏଇଟା କେବେକା କଥା ଆପଣ କହୁଛନ୍ତି?
ମୁଁ ଏଇଟା କହୁଛି ଆମ ଜେଜେ ଅମଳର କଥା, ଯାଇକି ଆମେ ଶୁଣିଛୁ ଏଇଟା।
ଆଚ୍ଛା ଆଚ୍ଛା, ହଁ, ଆପଣ ଶୁଣିଛନ୍ତି।
ହଁ, କିନ୍ତୁ ଆମେ ତ ଜନ୍ମ ଆମର 50 ବର୍ଷ ହେଇନାହିଁ, କିନ୍ତୁ ଆମେ ଯାହା ଶୁଣି, କିନ୍ତୁ ଆର ମହାତ୍ମା ହେଉଛି ଏଇଆ।
ହୁଁ ହୁଁ।
କିନ୍ତୁ ଯାଇକି ତାପରେ ଆଉ ଗୋଟେ ଜିନିଷ ହେଉଛି, ଆମେ ଏଠି ଯେଉଁ କହୁଛୁ ରତ୍ନକୁଣ୍ଡ, ରତ୍ନକୁଣ୍ଡ ବୋଲି କ'ଣ ଆମେ ଏଇଠି ତୁଠରେ ରତ୍ନ ଭିତରେ ଅଛି, ଯାଇକି ସେଠୁ ବାହାରିକି ସେମାନେ ଆସେ, ଯେଉଁ ଆସିଲା ପରେ ପୁଣି ତାକୁ ନେଇକି ଯାଆନ୍ତି, ତାଙ୍କର କାମ ସରିଗଲେ ଯିଏ ସତ୍, ଏଇଟା ସବୁଆଡ଼େ କେଉଁଠି ମିଛ ଚାଲିଥିବ, କିନ୍ତୁ ଏଠି ସତରେ ଛଡ଼ା ମିଛ ହୁଏନି।
ଆଚ୍ଛା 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 ଆଚ୍ଛା। ହୁଁ ହୁଁ ହୁଁ। ଆଚ୍ଛା ଆଚ୍ଛା
କିନ୍ତୁ ଏଠି ସତରେ କଲେ ସେଇ କୁଲା ପୁଣି ଯେଉଁ ଜିନିଷ ନେଇଥିବେ ସେଇ ଜିନିଷ ଆଣି ପୁଣି ସେଇ ବାଇଦ ବନ୍ଦଣା କରିକି ଆସି ପୁଣି ଏଠି ବସେଇଲେ ସେ କୁଲା ଯାଏ ବୁଡ଼ିଯାଏ, ସେଇ ଯେଉଁଠି ରହିବା କଥା ଜାଗାରେ ପ୍ରଭୁଙ୍କ ଜାଗାରେ ରୁହେ।
ଆଚ୍ଛା
ପୁଣି ଯେଉଁ ଜିନିଷ କୁଲା ତମର ଯେମିତି ଯାଇଥିବ ସେ କୁଲା ସେମିତି ପଳେଇ ଆସେ।
ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ।
ଆଉ କ'ଣ ବହୁତ ଲେଖା ହେଇଛି, ମୁଁ ତ ଆଉ ସେଗୁଡ଼ା ଜାଣିନାହିଁ ବହୁତ, କିନ୍ତୁ ଯେତିକି ବି ଲେଖା ହେଇଛି ମୋ ପାଖରେ ଗୋଟେ ବହି ଅଛି, ଯାହାକି ସେ ବହିଟା ହେଉଛି ତା ନାଁ ହେଉଛି ଡିବି ଡିବି ନାଗେରା, ଯାହାକି ଡିବି ଡିବି ନାଗେରା, ଯାହାକି ସେ ଏ ବହି ଚାଲୁନାହିଁ ଏଠି, ସେମାନେ କେହି ପସନ୍ଦ କରନ୍ତି ନାହିଁ।
ଏ ବିଷୟରେ କ'ଣ ମାଳିକାରେ କିଛି ଲେଖା ହେଇଛି? କ'ଣ ସବୁ ଲେଖା ହେଇଛି? ଆଚ୍ଛା ଆଚ୍ଛା, ଡିବି ଡିବି ନାଗରା। ଆଚ୍ଛା। ହୁଁ ହୁଁ ହୁଁ। ଆଚ୍ଛା, ଭାଇ ବର୍ତ୍ତମାନ କହିଲେ ତାଙ୍କ ପାଖରେ ଯେଉଁ ବହି ଅଛି, ବହିର ନାଁ ହେଉଛି ଡିବି ଡିବି ନାଗରା। ସେ ବହିଟି ସେ ଅଧ୍ୟୟନ କରିଛନ୍ତି ସତ, କିନ୍ତୁ ଭାଇ ତ ଏତେ ଭଲ ପ୍ରବକ୍ତା ନୁହନ୍ତି, ସେଥିପାଇଁ ସେ ମନେ ରଖିପାରୁନାହାନ୍ତି ଆଉ କହିପାରୁନାହାନ୍ତି। କିନ୍ତୁ ଏ ହେଉଛି ରତ୍ନଯୋଡ଼ି। ବର୍ତ୍ତମାନ ଯେଉଁଠି ମୁଁ ବର୍ତ୍ତମାନ ଯେଉଁଠି ଠିଆ ହେଇଛି, ସେ ଜାଗା ହେଉଛି ରତ୍ନଯୋଡ଼ି। ଦର୍ଶକ ବନ୍ଧୁ, ରତ୍ନଯୋଡ଼ିର ଏଇ ପରିସର ଭିତରେ ଦେବୀ ଅଛନ୍ତି, ତାଙ୍କ ନାଁ ହେଉଛି ରତ୍ନା ଦେବୀ। ସାଙ୍ଗରେ ଅଛନ୍ତି ଏ ଗାଁର ସ୍ଥାନୀୟ ବ୍ୟକ୍ତି। ଜାଣିବା ମାଙ୍କ ବିଶେଷତ୍ୱ ବିଷୟରେ। ଭାଇ, କ'ଣ କହିବେ, ମାଙ୍କ ବିଶେଷତ୍ୱ କ'ଣ ରହିଛି?
ଏ ମାଆଙ୍କର ଥିଲେ ଗୋଟେ ହେଉଛି ହୁଙ୍କା, ମାଟି ହୁଙ୍କା ଥିଲେ।
ଆଚ୍ଛା, ଏଟା ମାଟି ହୁଙ୍କା ଏଟା ଥିଲା। ଆଚ୍ଛା
ମାଟି ହୁଙ୍କାରେ ସେ ଆସ୍ତେ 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 ଏମିତି ବଢ଼ିକି ବହୁତ ଉଞ୍ଚୁକୁ ପଳେଇ ଯାଇଥିଲେ ସେ ଯାକେ।
ଆଚ୍ଛା ଆଚ୍ଛା, ହଁ।
କିନ୍ତୁ ସେ ପୁଣି ବି ଦୋଇ ଆସିଲା ପରେ ଆମେ ସବୁ ଆମର ସବୁ ଭାଇମାନେ ସାହିର ଆମର ମହନ୍ତ ବି ଅଛନ୍ତି, ସେ ସବୁ ଇଏ କରିକି ତାକୁ ହେଉଛି କ'ଣ ଏଇ ଯେଉଁ କରିଦେଲେ ତାକୁ ପକାରେ।
ହୁଁ। ବର୍ତ୍ତମାନ ଟିକେ ଜାଣିବାକୁ ଚାହିଁବି କ'ଣ ରହିଛି ମାଙ୍କର ମହିମା, ଆଉ ମହାପୁରୁଷଙ୍କ ଦ୍ୱାରା ଯେଉଁ ଲେଖାଯାଇଛି ମାଳମାଳ ହୋଇ ମାଳିକା, ସେ ମାଳିକାରେ କିଛି ବର୍ଣ୍ଣିତ ହେଇଛି କି?
ହଁ, ମାଆଙ୍କର ଏଠି ବା ଅଛି ଏ ଗଛ ଅଛି, ବରଗଛ ମାଆଙ୍କ ପାଖରେ, ଯାଇକି ଏଠି ବି ଆମର ଗୋଟେ ଯଜ୍ଞ ବି ହେଉଥିଲା, ଶାଳ ମାଆଙ୍କର ଯଜ୍ଞ, ଯେଉଁ ମାଆଙ୍କର ଏଠି ହୁକୁମ ହେଲା ଯେ ମାଆଙ୍କର ଯଜ୍ଞ ହେବ।
ଆଚ୍ଛା ଆଚ୍ଛା। ହୁଁ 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 ହୁଁ। ଆଚ୍ଛା।
ସେ ପୁଣି ମାଆଙ୍କର କେତେବେଳେ ଅଛି ମାଳିକାରେ ଲେଖା ହେଇଛି, ଏଇ ଯେଉଁ ବରଗଛ ଅଛି ଏଠି ଆମେ ଜାଣିଛୁ ଶୁଣୁଛୁ, କିନ୍ତୁ ଆମେ ଏତେ କରୁନୁ।
ହୁଁ ହୁଁ।
କିନ୍ତୁ ଏ ବରଗଛ ଦେହରେ ଜଣେ କିଣୁ ଦାସ ବୋଲି ଆସି ଜଣେ ପତଳା ବାନ୍ଧିବ, କିଣୁ ଦାସ, କିଣୁ ଦାସ ସେ କିନ୍ତୁ ଜନ୍ମ ହେଇଗଲେଣି।
କେଣୁ ଦାସ। ଆଚ୍ଛା ଆଚ୍ଛା।
ହଁ, ବାନ୍ଧିବା ପାଇଁ ଖାଲି ଅଛି ସେ ଟାଇମ୍, ସେ ଟାଇମ୍ ଯେତେବେଳେ ପଡ଼ିବ ସେତେବେଳେ ଏଠି ସେ ବାନ୍ଧିଲା ମାନେ ଏଠି ପରୀକ୍ଷା, ଏଠି ଲୀଳା ଖେଳା ଚାଲିବ।
ହୁଁ ହୁଁ।
ଆଉ ସେ କେବେ ଆସିବ ଆଉ ଆମେ କ'ଣ, ଆମେ ତ ଛୋଟ, ହଁ ଆମେ ସେଟା
କେବେ ଆସିବେ? ଆଚ୍ଛା, ଆପଣ ସେଇଟା କହିପାରୁନାହାନ୍ତି। ଆଚ୍ଛା, କିନ୍ତୁ ତାଙ୍କର ଆପଣଙ୍କ ଅନୁସାରେ ତାଙ୍କ ଜନ୍ମ ହେଇଗଲାଣି।
ହଁ ହେଇଗଲାଣି।
ଆଚ୍ଛା ଆଚ୍ଛା, ସିଏ ତାଙ୍କର ଠିକ୍ ସମୟ ଆସିଲେ ଏଠିକି ଆସିବେ, ତାପରେ କ'ଣ ହେବ?
ହଁ, ଏଠିକି ଆସିବେ ଯେବେ ଏଠିକି ଆସିବେ ଏବେ ଆର ଲୀଳା ଖେଳା ବାହାରିବ।
ଆଚ୍ଛା।
ହଁ, ଇଏ ଏଠି ଯେ ଏଠି ବହୁତ ପ୍ରକାର ପରୀକ୍ଷା ଅଛି, ଯେତେ ସାଧୁ ସନ୍ନ୍ୟାସୀ ଅଛନ୍ତି ସବୁଆଡ଼େ ବୁଲୁଛନ୍ତି ଆମ ଓଡ଼ିଶାରେ ବାହାରେ, ସେମାନେ ସବୁ ଆସିବେ ଏଇଠିକି।
ହୁଁ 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 ହୁଁ। ଆଚ୍ଛା ଆଚ୍ଛା
ଏଇଠିକି ଆସିବେ, ଏଇଟା ହେଉଛି ପରୀକ୍ଷା। ଏଠୁ ପରୀକ୍ଷା ଦେଲେ ଏଠୁ ଯାହା ଦଣ୍ଡ ମିଳିବ ସେଇଟା ହେଉଛି ଆମର ଗିରିଧାରୀ କୋର୍ଟ ଅଛି,
ଆଚ୍ଛା। ହୁଁ ହୁଁ ହୁଁ।
ବୁଝିପାରୁଛନ୍ତି। କିନ୍ତୁ ଦଣ୍ଡଟା କିନ୍ତୁ ଏଠୁ ପରୀକ୍ଷା ପାସ୍ ଫେଲ୍ ଏଇଠି ଜଣାହେବ, ସାର୍ଟିଫିକେଟ୍ ଏଇଠୁ ନେଇ ସେଠିକି ଯିବେ, ସେଠି ଦଣ୍ଡ ମିଳିବ।
ଆଚ୍ଛା ଆଚ୍ଛା।
କ'ଣ ମିଳିବ ସେ ଗିରିଧାରୀ ଏଠୁ ହେବ 5-6 କିଲୋମିଟର ଭିତରେ ଆଉ, ବୁଝିପାରୁଛନ୍ତି।
ଗିର୍ଜାର କୋଉଠି? ଏଠି କେତେ ବାଟ ଏଠୁ? ଆଚ୍ଛା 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 ଆଚ୍ଛା। ହୁଁ
କିନ୍ତୁ ଆର ମହାତ୍ମା ହେଉଛି ଏ ପତଳା ଯେବେ ବାନ୍ଧିବେ ସେବେ ଅନେଇଛନ୍ତି, ଯେବେ ବନ୍ଧା ହେବ ଆର ନୀଳା ଖେଳା ବାହାରିବ। ଏଇ କ'ଣ ଦଳ ତ ତା ମନକୁ ମନ ପଳେଇଯିବ, କିଛି ରହିବ ନାହିଁ।
ହୁଁ। ଆଚ୍ଛା ଆଚ୍ଛା
ସବୁଆଡ଼େ ଦଳ ଅଛି ଏଇ ଯୋଡ଼ିର, ସବୁଆଡ଼େ ଦଳ, କିନ୍ତୁ ସେ ଯେଉଁଠି ବାମ୍ଫି ଅଛି ସେଠି କିଛି ନାହିଁ, ସେଠି ଦଳ ନାହିଁ।
ଆଚ୍ଛା, ସେଠି ନାହିଁ ଦଳ। ଆଚ୍ଛା ଆଚ୍ଛା। ବାମ୍ଫିକି ଆପଣ କେବେ ଯାଇଛନ୍ତି କେବେ?
ବାମ୍ଫିକି ମୁଁ ଭିତରକୁ ଯାଇଛି, ମୁଁ ଭିତରକୁ ଯାଇଛି, କିନ୍ତୁ ମୋ ଅନୁମାନ ମୁଁ ଯେତିକି କରିଛି, ମୋ ବେକ ଯାକେ ମୁଁ ଯାଇଛି।
ହଁ। ହୁଁ ହୁଁ।
ବେକ ଯାକେ ଗଲାବେଳକୁ କିନ୍ତୁ ବାମ୍ଫି ଭିତରକୁ ଗଲାବେଳକୁ
ବେକା ଯାକୁ ଯେଉଁ ଗଲେ ପାଦରେ କିଛି ବାଜିଲା?
ବାଜିବ କ'ଣ, ସେ ବା ଏମିତି ଖସୁଛି, ହେଇ
ଏଇବାରେ
ଆଚ୍ଛା,
ଏମିତି
ଖସିଯିବ।
ହଁ।
ଏମିତି ଖସୁଛି, ଆଉ ପୁରା ଯେମିତି ସତେ କି ଚିକିଟା ମାଟି ଜାଗନ୍ତି, ଗୋଡ଼ ରହିବ ନାହିଁ।
ଆଚ୍ଛା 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 ଆଚ୍ଛା। ହୁଁ ହୁଁ ହୁଁ। ମାନେ ଗୋଟେ ସ୍ତୂପ ଏମିତି, ଏଇ ଟାଇପ୍ର ଗୋଟେ ସ୍ତୂପ ହେଇକି ଅଛି।
ହଁ, ଏମିତି ହେଇକି
ହଁ, ନା ନା, ପୁରା ଏମିତି ହେଇଛି, ଆଉ ଏମିତି ଚାରିକର, ଆଉ ଯେମିତି
ଆଚ୍ଛା ଆଚ୍ଛା। ଚାରିକର।
ତମେ
ବାମ୍ଫିଟା ଯେଉଁ କହନ୍ତି ଏମିତି।
ହଁ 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 ହଁ।
ଗୋଟେ ଟେକାଟା ଗଡ଼େଇ ଦେବ, ସେ ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ଯାଇ ସିଆଡ଼େ ଗଡ଼େଇ
ହଁ, ଆପଣ ଏଠି ବି ବହୁତ ଲୋକ ବି ପରୀକ୍ଷା କଲେଣି,
ହୁଁ ହୁଁ ହୁଁ
ବଢ଼ିଲେ।
ଏଠି କଲେଣି ଯେ ଯେଉଁ ଧର ଗେଟି ଫେଟି ବାନ୍ଧିକି ପକାନ୍ତି, ତା ଭିତରୁ ସୂତା ବହୁତ କରିକି ପକାନ୍ତି, କିନ୍ତୁ ସିଏ ବି ସମ୍ପୂର୍ଣ୍ଣ ପଳେଇଯାଏ କି ରହେ ନାହିଁ ସେ ବାମ୍ଫି ଭିତରେ।
ହୁଁ। ଆଚ୍ଛା ଆଚ୍ଛା।
ଆଉ ସେ ବାମ୍ଫିରେ ବି ଅଛି ପାଣି ବାହାରୁଛି, ଉପରକୁ ପାଣି ଉଠୁଛି।
ହୁଁ ହୁଁ ହୁଁ।
କାଠଯୋଡ଼ିରୁ
ବାବା କ'ଣ କହୁଥିଲେ, କ'ଣ ହବ?
ଇଆଡ଼େ ସୁଡ଼ଙ୍ଗ ଅଛି, ସୁଡ଼ଙ୍ଗ ଅଛି, ଯେମିତି ବଢ଼ି ଆସେ ସିଆଡ଼ୁ ଆମର ଏ ନଈ ବଢ଼ିଯିବ, ପୁରା ପାଣି ହେଇଯିବ, ଏଗୁଡ଼ା ସବୁ ଉଡ଼ିଯିବ।
ହୁଁ ହୁଁ। ଆଚ୍ଛା ଆଚ୍ଛା। ହୁଁ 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 ହୁଁ।
ସେ ଛାଡ଼ିଲେ ଇଆଡ଼ୁ ଛାଡ଼ିବ, ସେ ବାଟ ଥବାରୁ।
ଆଚ୍ଛା ଆଚ୍ଛା। ମାନେ କାଠଯୋଡ଼ିରୁ କିଛି କନେକ୍ସନ୍ ଅଛି ଭିତରେ ଭିତରେ ସୁଡ଼ଙ୍ଗ ଟାଇପ୍ର?
ହଁ, ଭିତରେ ଭିତରେ କନେକ୍ସନ୍ ଅଛି। ହଁ,
ଆଚ୍ଛା ଆଚ୍ଛା। ହୁଁ ହୁଁ।
ପୁରା ଗୋଳି ହେଇଯିବ ନଈ।
କିଛି କ'ଣ ନଥିବ କିନ୍ତୁ ଗୋଳି ହେଇଯିବ।
ହଁ, ଆମ ଏ ଟ୍ୟୁବୱେଲ୍ ହେରିକାରୁ ପାଣି ବାହାରିବ ସବୁଆଡ଼ୁ ଛାଁକୁ ଆଉ।
ଆଚ୍ଛା। କାଠଯୋଡ଼ି ନଈ ଯେତେବେଳେ ଫୁଲ୍ ହେବ, ଯାହା ବର୍ତ୍ତମାନ ବାବା କହିଗଲେ କୁଆଡ଼େ କାଠଯୋଡ଼ି ନଦୀ ସହିତ ଡାଇରେକ୍ଟ କନେକ୍ସନ୍ ଅଛି ରତ୍ନବଟର ସେଇ ବାମ୍ଫିରେ।
ହଁ,
ସେଠି କୁଆଡ଼େ ଯେତେବେଳେ ବର୍ଷା ଦିନେ ପାଣି ଗୋଳି ହୁଏ, ଏଠି ଅଟୋମେଟିକ୍ ବାମ୍ଫି ଗୋଳି ହେଇଯାଏ। ପରିସରରେ ଅଛି ଗୋଟେ ଟ୍ୟୁବୱେଲ୍, ସେଠି ମଧ୍ୟ ଗୋଳି ପାଣି ବାହାରେ। ତେଣୁ ସେଥିପାଇଁ ଟିକେ ଆଗରୁ ଆମେ କହିଗଲେ ରହସ୍ୟ ଆଉ ରୋମାଞ୍ଚରେ ଭରପୁର ସେଇ ପୀଠ ଯାହାର ନାଁ ରତ୍ନବଟ। ଭାଇ ବର୍ତ୍ତମାନ କହିଲେ ଏଠି କୁଆଡ଼େ କଳିଯୁଗ ଶେଷରେ ହେବ ଲୀଳା, ଦେଖାଯାଉ କେବେ ହେବ,
ଏକାକ୍ଷର ପରୀକ୍ଷା ହେବ।
ଏକାକ୍ଷରେ ପରୀକ୍ଷା ହେବ।
ହଁ, ସାରଳା ଆସିବେ, ଏକାକ୍ଷର ପରୀକ୍ଷା ହେବ।
ଆଚ୍ଛା, ଆଉ କ'ଣ ସବୁ ହେବ ବାବା?
ଆଉ ଯେ ପରୀକ୍ଷା ଦେଲା ତ ରହିଲା, ଯେ ଗଲା ଆଉ କ'ଣ ପାସ୍, ଯିଏ ଫେଲ୍ କଟା ହେଲା, ସେ କଟାକଟି ଆଉ ରହିବନି।
ପରୀକ୍ଷାରେ ଯିଏ ପାସ୍ ସେ ପାସ୍, ଯିଏ ଫେଲ୍ ସେ ଫେଲ୍। ଆଚ୍ଛା, କଟା ହେଲା, କଟାକଟି ଡାଇରେକ୍ଟ। ଆଚ୍ଛା, ବାବା ବର୍ତ୍ତମାନ କହିଲେ ମେଳଛ ସଂହାର ହେବ, ମାନେ ଡାଇରେକ୍ଟ ଆକ୍ସନ୍, କଟାକଟି। ରତ୍ନଯୋଡ଼ିର ଆଉ କ'ଣ କ'ଣ ରହିଛି ରହସ୍ୟ, ଆଉ କ'ଣ କ'ଣ ରହିଛି ମହିମା, ସେ ବିଷୟ ଜାଣିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଏ ଗାଁର ସ୍ଥାନୀୟ ବାସିନ୍ଦା। ଭାଇଙ୍କଠାରୁ ଜାଣିବା ଆହୁରି କ'ଣ କ'ଣ ରହିଛି ଏ ପୀଠର ମହିମା ବିଷୟରେ, ଆଉ କ'ଣ କ'ଣ ଲେଖା ହେଇଛି ମାଳିକାରେ, ମାଳିକାରେ କିଛି ଲେଖା ଅଛି ନା ନାହିଁ ଜାଣିବା ସିଧା ଭାଇଙ୍କ ଠାରୁ।
ଏ ରତ୍ନଯୋଡ଼ି ମହିମାର ବହୁତ କିଛି ଅଛି ଆମ ବୋପା ଅଜା ଅମଳରୁ ଆମେ ଯେଉଁ ଶୁଣି ଯାଉଛୁ, କିନ୍ତୁ ଆ ଭିତରେ ଶାରଳାଙ୍କର ଡାଇରେକ୍ଟ ଏଠି ମାନେ ମାଆଙ୍କର ଯିବା ଆସିବା ବହୁତ ଭକ୍ତ ଆଜ୍ଞା ଏଠି ଆଉଛନ୍ତି, ଖାଲି ରହୁନାହାନ୍ତି କିନ୍ତୁ ପଳେଇ ଯାଉଛନ୍ତି ଏଠି।
ହୁଁ ହୁଁ ହୁଁ। ଆଚ୍ଛା।
ତାପରେ ଏଠି ଏକାକ୍ଷର ମେଳା ହେବ, ଯେଉଁ ବାଟି ଜୋବ୍ରା ଆପଣଙ୍କର ଛତିଆ ବଟରୁ ଜଗନ୍ନାଥ ଶ୍ରୀ ଆସିବେ, ଜୋବ୍ରା ଯେ ବିରିଡ଼ି ରକ୍ତ ନହି ବହିକି ଏଠି ଆସିବ।
ହୁଁ ହୁଁ। ଆଚ୍ଛା।
ଏଇଠି 12 ହାତ ଖଣ୍ଡା ଆଜ୍ଞା, ଏ ବାମ୍ଫି ଯେଉଁ ଅଛି 12 ହାତ ଖଣ୍ଡା ଅଛି, ସେଠି ସପ୍ତଫେଣୀ ଅଛି, ବଉଳା କିମିର ଆଉ ଚିତଳ ମାଛ ସେ ପୂଜା କରୁଛନ୍ତି।
ହୁଁ ହୁଁ ହୁଁ। ଆଚ୍ଛା।
ତାହା କିବନ୍ତୀରୁ ଆମ ପାଖ ଗାଁର ଜଣେ ଧୀବର କେଉଁ ମାନେ ଗଉଡ଼ 150 ବର୍ଷ ହେଲାଣି, ଆମ ବାପା କହୁଥିଲେ ଯେ ଏଇଟା ବରଗଛ ତଳେ ପଡ଼ିଥିଲା, ବରଗଛ ଦେହରେ ସେ ଲାଗିଲା, 3 ମାସ ରହିଲା, ସିଏ ବିବାହ ହେଇଥିଲା, କିନ୍ତୁ ସ୍ତ୍ରୀ କହିବା ସତ୍ତ୍ୱେ ସିଏ କହିଲା ମୁଁ କହିଲେ ଫାଟିଯିବ, ସିଏ ଡାଇରେକ୍ଟ ସେଠି ଖାଇ ପିଇ ବାହାରିଲା, ଲୋକ ଆଚମ୍ବିତ ହେଇଯାଇଥିଲେ ଆଜ୍ଞା।
ହୁଁ। ଆଚ୍ଛା ଆଚ୍ଛା।
ସେ ଜିନିଷ କହିଲା ପରେ ମରିଗଲା, ସେ କିବନ୍ତି ବାହାରେ ପ୍ଲାକ୍ସ ହେଲା। ଏବେ ଏ 200 150 200 ବର୍ଷ ଏଇ କଥାଟା ମାନେ ଏଇଠି କିବନ୍ତି ଆମ ବାପା ଶୁଣିଥିଲେ, ବାପା ଛୁଆ ହେଇଥିଲେ ବାପାଙ୍କ ଅମଳରୁ, ମାନେ ଦୁଇ ପୁରୁଷ ବିଟିରେ ଆଜ୍ଞା, ବେଶୀ ନାହିଁ, ଏ ବେଶୀ ଇଏ ନୁହଁ।
କେବେକା ଘଟଣାଟା? ଆଚ୍ଛା, 150 200 ବର୍ଷ ତଳର କଥା ଆପଣ କହୁଛନ୍ତି। ଆପଣ ଏଇଟା କାହାଠାରୁ ଶୁଣିଥିଲେ? ଆଚ୍ଛା ଆଚ୍ଛା। ହଁ, ତାପରେ କ'ଣ ହେଲା?
ତାପରେ ସେ ଲୋକ ମରିଗଲା ପରେ କିବଦନ୍ତୀ ମରିଗଲା ପରେ ଲୋକଙ୍କର ଚହଳ ସୃଷ୍ଟି ହେଲା। ଏଠି ଆଜ୍ଞା ମାଛ ବାହାରୁଥିଲେ, ଯେଉଁ ବାବା ଥିଲେ ଏଠି ଗୋଟେ କେତିକି ବଣ ଥିଲା, ମାଛକୁ ଏମିତି ହାତ ମାରିଲେ ବାବା ଇଏ କରିବେ, ତା କାର୍ଯ୍ୟକ୍ରମେ ମାଛଙ୍କୁ ଟିକେ ଅନ୍ୟାୟ ହେଲା କ'ଣ ସେ ମାଛ ବନ୍ଦ ହେଇଗଲେ। ଏଇ ମାଛ ଆଜ୍ଞା ପକ୍ଷୀ ହେଇଯାଇଛି, ଏଇ ମାଛ 2 କିଲୋମିଟର ଭିତରେ ବିମ୍ବର କରିଛନ୍ତି ଆଜ୍ଞା।
ଆଚ୍ଛା
ସେ ଆମ ନନା ଜଣେ ସେ ଡମ୍ଫରେ ଖୋଳିବେ ପଳେଇ ମାନେ ଖୋଳିବେ ବୋଲି ଇଏ କରୁଥିଲେ, ତାଙ୍କୁ ସ୍ୱପ୍ନ ଦୋଷ ହେଲେ ମହାପୁରୁଷ କଲେ ଖୋଳନା ମୁଁ ଇଏ ହେଇଯିବି, କାରଣ ବେଳ ପଇଲେ ଲୋକ ଇଏ କରୁଛନ୍ତି।
ଆଚ୍ଛା।
2 କିଲୋମିଟର ମାଛ ଖାଇ ଖାଇ ଆଜ୍ଞା ତଳେ ବିମ୍ବର କରିଛନ୍ତି। ତା ସୁଡ଼ଙ୍ଗ ସୃଷ୍ଟି ସୁଡ଼ଙ୍ଗ ଅଛି, କେତେବେଳେ ଗଳି ପଡ଼ିବ ଇଏ କିଛି ନାହିଁ।
ବିମଳ ମାନେ ସୁଡ଼ଙ୍ଗ କଥା ଆପଣ କହୁଛନ୍ତି। ଆମେ ଯେଉଁଠି ବର୍ତ୍ତମାନ ଠିଆ ହେଇଛୁ ତା ତଳେ ସୁଡ଼ଙ୍ଗ ଅଛି। ବର୍ତ୍ତମାନ ଭାଇ ଯାହା କହିଗଲେ, ଯେଉଁଠି ଆମେ ବର୍ତ୍ତମାନ ଠିଆ ହେଇଛୁ ସେଇ ଜାଗା ତଳେ କାଳେ ଅଛି ସୁଡ଼ଙ୍ଗ, ଆଉ ମା କାଳେ ସ୍ୱପ୍ନରେ କହିଥିଲେ। ଜାଣିବା ଆଉ କ'ଣ କ'ଣ ସ୍ୱପ୍ନାଦେଶ ହେଇଥିଲା ଭାଇଙ୍କ ଠାରୁ, ଆଉ କ'ଣ କ'ଣ ହେଇଥିଲା?
ଆଉ ଶାରଳାଙ୍କ ଡାଇରେକ୍ଟ ମା ଏଠି ଆସି ମେଳା ପ୍ରତିବର୍ଷ ହେଉଛି ଛୋଟରୁ ଆଜ୍ଞା। ଏଠି ଡାଇରେକ୍ଟ ସେମାନେ ଠାକୁରଙ୍କର ଇଏରେ ଜିନିଷ ଆସ୍ତେ ଆସ୍ତେ ବଢ଼ିବାରେ ବ୍ୟସ୍ତ ମାନେ। ତାପରେ ଆପଣଙ୍କ ପୋଥି ବାହାରିବ, ଯେଉଁ ପୋଥି ସେ ଜିନିଷ ହୀରା ନୀଳା ଏଠି ଥିଲା, ମାନେ ଅନ୍ୟାୟ ଅତ୍ୟାଚାରରେ ସେ ଜିନିଷ କିଏ ନେଇ ଚାଲିଗଲା ଆଜ୍ଞା, ବହୁତ ଜିନିଷ କିବଦନ୍ତୀ ବୁଝିଲେ।
ଆଜ୍ଞା,
ତା ବାନା ଏଠି ଯେମିତି ରାତିରେ ଆପଣ ଆସି ନିଷ୍ପଦ ରାତି 12ଟାରେ ବସିଲା ମାନେ ଘୁଙ୍ଗୁରୁ ଶବ୍ଦ ଆବାଦ ହେଉଛି, ଆପଣ ଏବେ ବି ହେଉଛି, ଏବେ ବି ହେଉଛି।
ଏବେ ବି ହେଉଛି, ଏବେ ବି ହେଉଛି, ଆପଣ ଶୁଣିଛନ୍ତି ବାବା?
ହଁ, ମୁଁ ନିଜେ ଅନୁଭୂତି ବାବାଙ୍କ କତିରେ, ମୁଁ ଆଜ୍ଞା ମୁଁ କହୁନି, ବାବାଙ୍କ କତିରେ ମୁଁ ସବୁବେଳେ ଆସି ବସେ।
ଆପଣ ବି ଶୁଣିଛନ୍ତି? ଆଚ୍ଛା।
ଏଠି ବାହାର ଲୋକ ସବୁବେଳେ ନାମ ସଂକୀର୍ତ୍ତନ ଚାଲିଛି ମଠର, ଏବୁକୁ ଆଇଲେ ମଝିରେ ଆଜ୍ଞା 3-4 ବର୍ଷ ବନ୍ଦ ଥିଲା।
ହୁଁ। ଆଚ୍ଛା ଆଚ୍ଛା।
ଆଗରୁ ଆମ ବାପାଙ୍କ ଅମଳରୁ ଚାଲୁଥିଲା ହରିନାମ। ଓଇକା ଆସିଲା ଭିତରେ ଆପଣ ଏବେ ବି ଆପଣ ନିଜେ ଅନୁଭୂତି କରିବେ, ଠିକ୍ 12ଟା ପରେ ଯେମିତି ଶବ୍ଦ ଆଉଛି ଏ ଯେଉଁ ବାମ୍ଫିରୁ ଡାଇରେକ୍ଟ, ଯେମିତି ହରିନାମ ଧ୍ୱନି ଆପଣ ନୀରବରେ 3 ମିନିଟ୍ ପ୍ରାର୍ଥନା କରି ବସିବେ, ତାର ଚାଲୁଛି। ଆଉ ପାଣି ହାବୁକାରେ ସେ ଶବ୍ଦ ଧ୍ୱନି ଯେମିତି ବାର, ଆପଣ ଯିଏ ବି ଆସି ଦେଖିପାରିବେ, ପ୍ରଭୁଙ୍କୁ ଧ୍ୟାନ କରି ବସିଲେ ଆପଣ ସେ ଜିନିଷ ଶବ୍ଦ ହେଉଛି। ବହୁତ ଲୋକ ଯେଉଁ ଭକ୍ତ ଆଉଛନ୍ତି, ସେ ଆଉଛନ୍ତି, ଦେଖିକି ଯାଉଛନ୍ତି, କିନ୍ତୁ ଥୟ ହେଉନାହାନ୍ତି।
ଜାଣିପାରିବେ।
ତାର ଟାଇମ୍ ହେଇଗଲାଣି, ଟାଇମ୍ ଆସିଗଲାଣି, ସେ ଟାଇମ୍ରେ ଆଜ୍ଞା ବାହାରିବ ଡାଇରେକ୍ଟ। ସେ ଡାଇରେକ୍ଟ ଇଏ ଯୋଡ଼ି ହେଉଛି ମାନେ କଳ୍କୀ ଅବତାର ଉପରେ ଇଏ ହେଉଛି ରତ୍ନବଟ।
ଆଚ୍ଛା
ତାକୁ ଲୋକ ଚିହ୍ନିବା ପାଇଁ ତା ଦେହରେ ଭକ୍ତ ପାଇଁ ବହୁତ ଗାଁରୁ ବାହାରି ପଡ଼ିଲାଣି। କିନ୍ତୁ ସିଏ ଯେତେବେଳେ ଜୋବରାଠୁ ଏ ବାଟେ ଆସିବ, ଯିଏ ଅଗାରି ଭାସିଯିବ, ଯିଏ ଧାନ ରହିବ ଆଜ୍ଞା।
ଆଚ୍ଛା ଆଚ୍ଛା।
ଆଉ ଭୈରବ ଡାକ ଆଜ୍ଞା ହେବ ଲୋକଙ୍କର।
ଏଇଠି ହେବ, ଏଇଠି ହେବ।
ହଁ ଆଜ୍ଞା, ଭୈରବ ଡାକ ହେବ।
ଆଚ୍ଛା,
ଭୈରବରେ ଯିଏ ଆଜ୍ଞା ଇଏ ଆଉ ଏଠି ମାନେ ଏ ଜିନିଷ ମହାତ୍ମ ଆସ୍ତେ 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 କ'ଣ 2024 ସୁଦ୍ଧା ହେଉଛି ଆଜ୍ଞା। ଦେଖନ୍ତୁ, 2020 ହେଇଗଲା, 4 କି ଲେଖିଦେଇଛି, 2024 ସୁଦ୍ଧା ସବୁ ଫଳ ବାହାରି ପଡ଼ିବ। ଆଉ ମାତ୍ର 4 ବର୍ଷ ରହିଲା, ଗୋଟେ ଷ୍ଟ୍ରୋକ୍ ମାରିବ, ତାପରେ 2030 ସୁଦ୍ଧା କିଛି ରହିନଥିବ, ଗାଁ ସଫା।
ଯାହା ବର୍ତ୍ତମାନ ଭାଇ କହିଗଲେ, ଆଉ ବେଶୀ ସମୟ ଡେରି ନାହିଁ।
ଆଉ।
2024 ମାତ୍ର 3 ବର୍ଷ, ଗୋଟେ ଷ୍ଟ୍ରୋକ୍ ଆସିବ, ମାନେ ସିଙ୍ଗଲ ଷ୍ଟ୍ରୋକ୍, ଗାଁ ସଫା ହେବ। ଦେଖାଯାଉ, ଏସବୁ ମାଳିକାରେ ବର୍ଣ୍ଣିତ ହେଇଛି, କେତେ ସତ କେତେ ମିଛ ତାହା ତ ସମୟ କହିବ। ତେବେ ମାଳିକାରେ ବର୍ଣ୍ଣିତ ସେଇ ଜାଗା ଆଜି ଆପଣ ଯାହା ବର୍ତ୍ତମାନ ଦେଖିଗଲେ, ଜାଗାଟା ନାଁ ଥିଲା ରତ୍ନବଟ। ରହସ୍ୟ ରୋମାଞ୍ଚରେ ବେଶ ଭରପୁର। ଦେଖାଯାଉ ଆଗକୁ ଘଟିବ କ'ଣ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।